Hello friends, welcome to the Crown Competitive Classes. ତ ଆମର ଇଂଲିଶ କ୍ଲାସ୍ ଏଟା 14 ପ୍ରୋନାଉନ୍ ସେକ୍ସନ୍ ଚାଲିଛି। ଗୋଟେ କ୍ଲାସ୍ ପ୍ରୋନାଉନ୍ର ଯାଇସାରିଛି। ସେଥିରେ ଆମେ କ'ଣ ଦେଖିଥିଲୁ ନା ସବଜେକ୍ଟିଭ କେସ୍, ପ୍ରୋନାଉନ୍ ଯେଉଁ ସବଜେକ୍ଟ ଭାବରେ ୟୁଜ୍ ହୁଏ ସବଜେକ୍ଟିଭ କେସ୍, ଆଉ କ'ଣ ଦେଖିଥିଲୁ ନା ଅବଜେକ୍ଟିଭ କେସ୍। ତ ଆଜି ଦେଖିବା କ'ଣ ନା ପଜେସିଭ ପ୍ରୋନାଉନ୍ କ'ଣ, ପଜେସିଭ ଆଡଜେକ୍ଟିଭ ଆଉ ପ୍ରୋନାଉନ୍ର ଅର୍ଡର ଦେଖିବୁ। ତ ଆମର ଯଦି ଟେଲିଗ୍ରାମ ଜଏନ୍ କରିନାହାନ୍ତି, କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଅଛି, ଟେଲିଗ୍ରାମ ଜଏନ୍ କରିନିଅନ୍ତୁ, କାହିଁକିନା ସେଠି PDF ଆମେ ପ୍ରୋଭାଇଡ଼ କରେଇଦେବୁ। ଆଉ ଯଦି ନିଜସ୍ୱ ନୋଟ୍ ବନାଉଛନ୍ତି ତ ବହୁତ ବଢ଼ିଆ, ନିଜର ନୋଟ୍ ବନେଇବା ସବୁଠୁ ଭଲ। କ୍ଲିଅର ନା? ତ ଆମେ ଦେଖିବା ଆଜି କ'ଣ ନା ପଜେସିଭ ପ୍ରୋନାଉନ୍ ଆଉ ପଜେସିଭ ଆଡଜେକ୍ଟିଭ, ଆଉ କ'ଣ ନା ପ୍ରୋନାଉନ୍ର ଯେଉଁ ଅର୍ଡ଼ର ସବୁ ଅଛି ସେସବୁ ଡିସ୍କସ୍ କରିବୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି ସାଙ୍ଗସାଥି ସହିତ କରେଇ ଦିଅନ୍ତୁ। କ୍ଲିଅର ନା? ତ ଏଇଟା ଦେଖିଥିଲେ ଆମର ଯେଉଁ ଚାର୍ଟଟା ଦେଖିଥିଲେ, କହି ଯେଉଁ ପ୍ରୋନାଉନ୍ର ଯେଉଁ ସବୁ ଚାର୍ଟ ଦେଖେଇଥିଲି ମୁଁ ପ୍ରଥମରୁ। ତ ଯେଉଁ ଫାର୍ଷ୍ଟ ପର୍ସନର କିଏ କିଏ ଆସିବ? ଆଇ ଆସିବ, ୟୁ ଆସିବ ଆଉ ହି ଆସିବ। ତ ଫାର୍ଷ୍ଟ ପର୍ସନ ପ୍ଲୁରାଲରେ କିଏ ଆସିବ? ଉଇ। ଅର୍ଥାତ୍ ଆଇର ପ୍ଲୁରାଲ କ'ଣ ହେଇଯିବ? ଉଇ। ସେମିତିଆ your plural କ'ଣ ହେଇଯିବ? ୟୁ। ଆଉ କ'ଣ ହି ସିର ପ୍ଲୁରାଲ ଦେ। ତ ଏଇଟା ଜଣା ଅଛି ସମସ୍ତଙ୍କୁ। ତ ଆମର ଯେଉଁ ଆଜି ଦେଖିବା କ'ଣ ପଜେସିଭ ଆଡଜେକ୍ଟିଭ। ତ ଏଇଟା ଦେଖିପାରୁଛ ପଜେସିଭ ଆଡଜେକ୍ଟିଭ ଅର୍ଥାତ୍ my, your, his, her, its, our, your, their. ଆଉ କ'ଣ ଦେଖିବା ନା possessive pronoun, mine, yours, his, hers, its, ours, yours, theirs. ତ ଏସବୁ କ'ଣ ଦେଖିବୁ ନା ୟାଙ୍କର ୟୁଜେସ୍ ଦେଖିବୁ। ଏଗୁଡ଼ା ନର୍ମାଲି ତ ସମସ୍ତେ ଜାଣିଛ କ'ଣ କ'ଣ ଆମ ଯେଉଁ ପଜେସିଭ ଆଡଜେକ୍ଟିଭ କ'ଣ ଆଉ ପଜେସିଭ ପ୍ରୋନାଉନ୍ କ'ଣ ଦେଖିବୁ, ଆଉ ତା ସହିତ ତାର ୟୁଜେସ୍ ବି ଦେଖିବୁ। ଆମେ କେମିତିଆ ଭାବରେ ଗୋଟେ ସେଣ୍ଟେନ୍ସରେ ଏମାନଙ୍କୁ ୟୁଜ୍ କରିବା, କେତେବେଳେ ୟୁଜ୍ କରିବା ଆଉ କେତେବେଳେ ୟୁଜ୍ କରିବା ନାହିଁ। କ୍ଲିଅର ନା? ତ ଦେଖିବା ବର୍ତ୍ତମାନ। ଦେଖ ଆମର ଫାର୍ଷ୍ଟ ପଜେସିଭ ଆଡଜେକ୍ଟିଭ। ଆଡଜେକ୍ଟିଭ ମାନେ ସମସ୍ତେ ଜାଣିଛନ୍ତି ଯେ ଆଡଜେକ୍ଟିଭ ହେଲା କ'ଣ ନା ଆଡଜେକ୍ଟିଭ ହେଲା ନାଉନ୍ ପୂର୍ବରୁ ବସେ, ନାଉନ୍ର ବା ନାଉନ୍ ମଡିଫାୟର ଯେଟା କୁହାଯାଏ ତାକୁ ଆଡଜେକ୍ଟିଭ କୁହାଯାଏ। ତ ନାଉନ୍କୁ ଯିଏ ମଡିଫାଇ କରେ ସିଏ ହେଲା ଆଡଜେକ୍ଟିଭ। ତ ପଜେସିଭ କ'ଣ? ପଜେସିଭ ମିନ୍ସ ମୁଁ କହିଥିଲି ଆଗ କ୍ଲାସରେ, ବେସିକ୍ କ୍ଲାସ୍ ଗୁଡ଼ା ଯଦି ନେଇନାହାନ୍ତି ତ ନେଇନେବେ, ଭଲ ହେବ ଆଉ ଟିକେ ଜାଣିବା ପାଇଁ। ତ ପଜେସିଭ ମିନ୍ସ ମାନେ ଅନରସିପ୍ ଦର୍ଶେଇବା, ଅର୍ଥାତ୍ ପଜେସନ୍ ଦର୍ଶେଇବା, ଅର୍ଥାତ୍ ଯେକୌଣସି ଅନର ବା ପଜେସନ୍ ଦର୍ଶେଇବା ସେଇଟାକୁ କ'ଣ କୁହାଯିବ? ତ ଆମର ଯେଉଁ ପଜେସିଭ, ଅର୍ଥାତ୍ ମୁଁ କହୁଛି ସପୋଜ କାର୍ କହୁଛି, କାର୍ଟା ଗୋଟେ ନାଉନ୍, ତ କାର୍ ପୂର୍ବରୁ ମାଇ ବସିଲି, ତ ଏଇଟା ମାଇଟା କ'ଣ ହେଲା? ମାଇ କାର୍। ଅର୍ଥାତ୍ ମାଇଟା ହେଉଛି ବା ଏଠି ମାଇଟା ହେଉଛି ଅନରସିପ୍ ଦର୍ଶାଉଛି, ସେ କାର୍ର ମାଲିକ ବା କହିପାରିବ କ'ଣ ମାଇଟା ହେଉଛି ତାର ଅନରସିପ୍ ଦେଖାଉଛି, ଏଇଟା ହେଉଛି ମୋ କାର୍ ନୁହଁ କି, ମାଇ କାର୍। ସୋ ଏଠି ମାଇଟା କ'ଣ ହେଉଛି ନା ଏଡଜେକ୍ଟିଭ ଭାବରେ ୟୁଜ୍ ହେଉଛି। ମନେ ରହିଲା କଥା? ଏଡଜେକ୍ଟିଭ କେଉଁ ଏଡଜେକ୍ଟିଭ ନା ପଜେସିଭ ଏଡଜେକ୍ଟିଭ। ମନେ ରହିବ କଥା? କ୍ଲିଅର? ତ କାର୍ଟା କ'ଣ ହେଇଯିବ? ନାଉନ୍। କାର୍ଟା କ'ଣ ହେଇଯିବ ନା ନାଉନ୍। ତ ଏତିକି ପର୍ଯ୍ୟନ୍ତ କ୍ଲିଅର ହେଉଛ ଫାର୍ଷ୍ଟ? ତ ଦେଖ ମୁଁ କହିଲି my car, our flat, your house. ତ ଏଇ ଯେଉଁ ଆୱାର, ମାଇ, your ଏସବୁ କ'ଣ ନା possessive adjective, possessive adjective. Clear ହେଇଗଲ? ତ ଏଇ ଯେଉଁ କାର୍, ଫ୍ଲାଟ୍ ଆଉ ହାଉସ୍ ଅଛି ଏସବୁ କ'ଣ ନା ନାଉନ୍। ତ ସବୁବେଳେ ଜାଣିଛ, ସବୁ ସମସ୍ତେ ଜାଣିଛନ୍ତି ଯେ ନାଉନ୍ ପୂର୍ବରୁ କ'ଣ ବସେ ବା ନାଉନ୍କୁ ମଡିଫାଇ କିଏ କରେ ନା ଆଡଜେକ୍ଟିଭ। ନାଉନ୍ ପୂର୍ବରୁ ବସୁ ବା ପରେ ବସୁ, ନାଉନ୍କୁ ମଡିଫାଇ କିଏ କରେ? ଆଡଜେକ୍ଟିଭ ମଡିଫାଇ କରେ। କ୍ଲିଅର ନା? ତ ଆମର ଯେଉଁ ନାଉନ୍ ରହିଲା, ନାଉନ୍କୁ ମଡିଫାଇ କିଏ କଲା ନା ଆଡଜେକ୍ଟିଭ। ତ ଆମର ଯେଉଁ ତାପରେ ଦେଖ ଏଇ ଯେଉଁ ମାଇନ୍, ମାଇନ୍ଟା କ'ଣ ଗୋଟେ ପ୍ରୋନାଉନ୍। ମାଇନ୍ଟା କ'ଣ ଗୋଟେ ପ୍ରୋନାଉନ୍। ପ୍ରୋନାଉନ୍ କାହା ବଦଳରେ ବସେ ନା ନାଉନ୍ ବଦଳରେ ବସେ, ନାଉନ୍ ପାଇଁ ହିଁ ପ୍ରୋନାଉନ୍ ବସେ। ସୋ ତ ନାଉନ୍ ପୂର୍ବରୁ ତମେ ମାଇନ୍ କେବେ ୟୁଜ୍ କରିବନି। ଅର୍ଥାତ୍ ମୁଁ କହୁଛି ଧରାଯାଉ ମାଇ କାର୍ କହୁଥିଲି, ମୁଁ ବର୍ତ୍ତମାନ କହିବି ମାଇନ୍ କାର୍, ତ ଏଠି ରଙ୍ଗ ହେଇଯିବ, କାହିଁକି ନା ଏଇଟା ପ୍ରୋନାଉନ୍ ମାନେ ଏଇଟା ହେଉଛି ନାଉନ୍ ହେଉଛି, ନାଉନ୍ ପୂର୍ବରୁ ପ୍ରୋନାଉନ୍ କେବେ ବି ବସିବ ନାହିଁ। ତେଣୁ ଏଠି ମାଇନ୍ କାର୍ କହିବ ନାହିଁ, କ'ଣ କହିବ ନା ମାଇ କାର୍। ତ ଦେଖ ଏକ୍ଜାମ୍ପଲ୍ ଦେଇକି ଆଉ ଟିକେ ଭଲସେ ବୁଝିନିଅ। ଆଉ ଗୋଟେ ଜିନିଷ ଜାଣ, ଯେଉଁ ମାଇନ୍ଟା, ମାଇନ୍ କ'ଣ ନା ପ୍ରୋନାଉନ୍, ପଜେସିଭ ପ୍ରୋନାଉନ୍। ଅର୍ଥାତ୍ ମାଇନ୍ଟା ବି କ'ଣ ସେଇ ପଜେସନ୍ ଦର୍ଶାଉଛି, ଅନରସିପ୍ ଦର୍ଶାଉଛି। କିନ୍ତୁ ୟା ଭିତରେ ମାଇନ୍ ଭିତରେ କ'ଣ କ'ଣ ଇନକ୍ଲୁଡ୍ ଅଛି ନା ମାଇନ୍ର ମିନ୍ସ ହେଲା ମାଇ ପ୍ଲସ୍ ଯେଉଁ ନାଉନ୍ କଥା ଆମେ କହୁଛେ, ତ ପୁରା ଇନକ୍ଲୁଡ୍ ରହିବ। କ୍ଲିଅର ନା? ତ ଏଠି ଅଲରେଡ଼ି ମାଇନ୍ ଭିତରେ ନାଉନ୍ ଅଲରେଡ଼ି କ'ଣ ଅଛି ନା ଇନକ୍ଲୁଡ୍ ହେଇକି ଅଛି। ଧରାଯାଉ ମୁଁ ଆୱାର୍ସ କହୁଛି, ଆୱାର୍ସ, ଆୱାର୍ସ ମିନ୍ସ କ'ଣ ନା ଆୱାର ପ୍ଲସ୍ ନାଉନ୍। ଅର୍ଥାତ୍ ମୁଁ ଯେ ଦେଖ, ଧରାଯାଉ ମୁଁ କ'ଣ କହିଥିଲି? Hour flat. ମୁଁ କ'ଣ କହିଥିଲି ନା ଆୱାର ଫ୍ଲାଟ୍। ଅର୍ଥାତ୍ ଗୋଟେ ସେଣ୍ଟେନ୍ସରେ ମୁଁ ଆୱାର ଫ୍ଲାଟ୍ ୟୁଜ୍ କରୁଛି, ଆୱାର ଫ୍ଲାଟ୍ କହିବ, ଆୱାର୍ସ ଫ୍ଲାଟ୍ କହିବ ନାହିଁ, ଆୱାର୍ସ ଫ୍ଲାଟ୍ କହିବ ନାହିଁ। ତ ଏଇ ଯେଉଁ ଆୱାର ଫ୍ଲାଟ୍ର ସେନ୍ସଟା କିଏ ଦେଉଛି ନା ଆୱାର୍ସ। ବୁଝିଲା କଥା କି? ତମେ ଧରାଯାଉ ଗୋଟେ ସାଙ୍ଗ ଅଛି, ଗୋଟେ ଫ୍ରେଣ୍ଡ ଅଛି, ତ ମୁଁ ଦେଖ ଆଉ ଟିକେ କ୍ଲିୟର ସେ ବୁଝଉଛି। ଧରାଯାଉ ଗୋଟେ ଫ୍ରେଣ୍ଡ ଅଛି, ତା ଗୋଟେ ଫ୍ଲାଟ୍ ପାଖରେ ଛିଡ଼ା ହେଇଛ ବା କାର୍ ପାଖରେ ଛିଡ଼ା ହେଇଛ। କାର୍ ପାଖରେ ଛିଡ଼ା ହେଇ କହୁଛ ଫ୍ରେଣ୍ଡଟାକୁ ଯେ "This is my car." ବୁଝିହେଲା କଥା? "This is my car." ଏଟା ହେଉଛି ମୋ କାର୍। ତ ଏଠି ମାଇ କ'ଣ ହେଇଯିବ ନା ଆଡଜେକ୍ଟିଭ, କାର୍ଟା ହେଇଗଲା ନାଉନ୍। ସୋ ଜାଣିପାରିଲ କଥା। ଯଦି ମୁଁ ସେଇଠି କହୁଛି, ଦେଖ, ଯଦି କହିବି "This is mine car, this is mine car," ତ ଏଠି ଭୁଲ ହେଇଯିବ, କାହିଁକିନା ଏଟା ଗୋଟେ ନାଉନ୍ ହେଉଛି, ଏଟା କ'ଣ ହେଉଛି ନା ପ୍ରନାଉନ୍। ସୋ ନାଉନ୍ ପୂର୍ବରୁ ପ୍ରନାଉନ୍ ବସିବ ନାହିଁ। ତେଣୁ ତୁମେ କ'ଣ ବସିବ ନା ଏଡଜେକ୍ଟିଭ ବସିବ, ଅର୍ଥାତ୍ ମାଇ ବସେଇବ। ବୁଝିହେଲା? ତ ଯଦି ମୁଁ ତାହେଲେ ଏଠି ମାଇନ୍ ୟୁଜ୍ କରିବି, କେମିତି ୟୁଜ୍ କରିବି? ତ ଏଠି ମୁଁ କହିପାରିବି କେମିତିଆ ଭାବରେ ୟୁଜ୍ କରିବି ମାଇନ୍ଟାକୁ। ଯଦି ମାଇନ୍ ତମେ ୟୁଜ୍ କରିବ, ତ କେମିତି ଭାବରେ ୟୁଜ୍ କରିବ? ଅର୍ଥାତ୍ ତମ ଫ୍ରେଣ୍ଡକୁ ଯେଉଁ କହୁଛ ତମେ, ତ ତାକୁ କ'ଣ କହିବ ନା this, car ଆଡ଼କୁ ଆଙ୍ଗୁଳି ବଢ଼େଇବ, ଦେଇ କହିବ "This is mine." Clear ନା? ଏଟା ହେଉଛି ମୋର। ତାପରେ କ'ଣ ହେଲା ନା ମାଇନ୍ ଯେତେବେଳେ କହିଲ, ତ ସେ କ'ଣ ବୁଝିଯିବ ଯେ ୟାରି ଭିତରେ, ମାଇନ୍ ଭିତରେ ବୁଝିବ କ'ଣ ଯେ ମାଇନ୍ ଭିତରେ ହିଁ ଆମକୁ ବୁଝିବ ମାଇ କାର୍। କ୍ଲିଅର ନା? ବୁଝା ପଡୁଛି ଯେ ମାଇନ୍ ହେଉଛି କ'ଣ ନା ମାଇ କାର୍। ତା ସେନ୍ସ କ'ଣ ଆସୁଛି ନା ମାଇ କାର୍। ସୋ ମାଇନ୍ ପରେ ନାଉନ୍ ବସିବନି। ତ ଯେତିକି ଏଠି ଅଛି ପଜେସିଭ ପ୍ରୋନାଉନ୍, ଯେତେ ପ୍ରୋନାଉନ୍ ଅଛି, ପ୍ରୋନାଉନ୍ ପରେ କେବେ ବି ନାଉନ୍ ବସେଇବ ନାହିଁ। ବୁଝିଲା? ୟୁଜେସ୍ ବୁଝିପାରିଲ? ଏଡଜେକ୍ଟିଭ ପରେ କମ୍ପଲସରି ନାଉନ୍ ଆସିବ। କ୍ଲିଅର ନା? ତ ଏଡଜେକ୍ଟିଭ ଖାଲି ଯଦି ମାଇ ୟୁଜ୍ କରୁଛ, "This is my." ଯଦି ମୁଁ କହୁଛି ମାଇ କାର୍ କହୁନି, ମୁଁ କହୁଛି ଖାଲି "This is my." ତ "This is my" ହେଲେ କ'ଣ ଆସୁଛି ନା କିଛି ସେନ୍ସ ଆସୁନି। କ୍ଲିଅର ନା? କିଛି ସେନ୍ସ ଆସୁଛି? କିଛି ବୁଝା ପଡ଼ିବ କି? ଆକୁ ଆହୁରି କ'ଣ ହବ? ମାଇ ପରେ କିଛି ନା କିଛି ଗୋଟେ ୱାର୍ଡ ଗୋଟେ ଲାଗିବ, ତା ବଦଳରେ ୱାର୍ଡ ଗୋଟେ ଲାଗିବ, କିଛି ନା କିଛି ଆକୁ ଗୋଟେ ୱାର୍ଡ ଲାଗିବ ଯେ ମାଇ କାର୍ ହଉ, ମାଇ ଇଏ ହଉ। କିନ୍ତୁ ମୁଁ ଯଦି କୌଣସି ଗୋଟେ ପର୍ସନ କହୁଛି "This is mine," ତ ଏଠି କ'ଣ ହେଇଯାଉଛି ନା ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ବୁଝିଗଲା କଥା? ମାଇନ୍ ଅର୍ଥାତ୍ ମାଇନ୍ର ସେନ୍ସ ପଳେଇ ଆସୁଛି ଯେ କିଛି ନା କିଛି ଗୋଟେ ସେଠି ଜିନିଷ ମୁଁ ଦେଖେଇଲି ତାକୁ, ମାଇନ୍ ସେଟାକୁ କହିଲି "This is mine," my car ହଉ କି ମୋ ଫ୍ଲାଟ୍ ହଉ କି ତାକୁ ସେଟା କହିଲି "This is mine" ବା ଆଙ୍ଗୁଳି ବଢ଼େଇ କହିଲି "This is mine," ଏଟା ହେଉଛି ମୋର। କ୍ଲିଅର ନା? ତ ଦେଖ, ଆଉ ଟିକେ ସେଣ୍ଟେନ୍ସ ଦେଖ, ଆଉ ଟିକେ କ୍ଲିଅର ହେଇଯିବ। ତ ଦେଖ, "Your car is here but mine car is there." ଦେଖ, "Your car is here but mine car is there." ତ ଏଇଟା ଦେଖ, ଏଇ ଯେଉଁ ମାଇନ୍ କାର୍ ୟୁଜ୍ କଲେ, ମାଇନ୍ ତ ୟୁଜ୍ କରିବାନି, ତ କ'ଣ ୟୁଜ୍ କରିବ? ମାଇ ୟୁଜ୍ କରିବ, ମାଇ କାର୍। କିନ୍ତୁ ବଟ୍ ଦେଖ, ଅର୍ଥାତ୍ ଏଠି ଯେଉଁ ସେନ୍ସଟା ଆସୁଛି, ଭଲସେ ଦେଖ ଏଠି। ଧରାଯାଉ ଆମକୁ କହିଲା "Your car is here but" ଏଇ ଯେଉଁ ମାଇନ୍, ମାଇନ୍ ତ ହୁଏନି ମାଇ, କାହିଁକି ନା ନାଉନ୍ ଅଛି, ନାଉନ୍ ପୂର୍ବରୁ କ'ଣ ବସିବା? ମାଇ। ତ "My car is there." ତ ଦେଖ, ଏ ସେଣ୍ଟେନ୍ସଟା କରେକ୍ଟ ଅଛି। ତ କହିବ, ହଁ ସାର୍, କରେକ୍ଟ ଅଛି, କାହିଁକି ନା ଆମେ କ'ଣ ନା ଆମେ ମାଇନ୍ ୟୁଜ୍ କରିବାନି, କ'ଣ ୟୁଜ୍ କରିବା ନା ମାଇ ୟୁଜ୍ କରିବା। ସୋ ମାଇ ୟୁଜ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ୟାଠୁ ବି ଆହୁରି ବେଟର ସେଣ୍ଟେନ୍ସ ଆମେ ବନେଇ ପାରିବା। ସୋ ତମେ ମାଇ କାର୍ ୟୁଜ୍ କରିବନି। ଦେଖ, ଆମେ ଏଠି କରିପାରିବା ନା ନାହିଁ ଡାଇରେକ୍ଟ ଯେ "Your car is here but mine is there." ବୁଝିହେଲା କଥା? ଅର୍ଥାତ୍ ଏ ଯେଉଁ ମାଇନ୍ଟା ବୁଝିଲା, ମାଇନ୍ଟା ଦେଖ, ମାଇନ୍ ମିନ୍ସ କ'ଣ ନା ମାନେ ମୋର। କେଉଁ କଥା କୁହାଯାଉଛି? କମ୍ପେୟାର କେଇଠି କରାହେଉଛି ନା କାର୍ କଥା କୁହାହେଉଛି। ତ ସୋ ମୋ କାର୍ ହେଉଛି ସେଠାରେ ଅଛି, ତମ କାର୍ଟା ହେଲା ଏଠି ଅଛି, ମୋ କାର୍ଟା କ'ଣ ଅଛି? ସେଠି ଅଛି। ଏଇଆ ହିଁ କୁହାହେଉଛି ନା? ସୋ ମନେ ରଖିବ, ଯଦି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ଯଦି ଅପସନ୍ରେ ଦେଖ ଏଇଭଳିଆ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ଦେଇକି ତୁମକୁ ଦେଖ ଅପସନ୍ରେ ଦେଇଥିବ କ'ଣ ଯେ ସେଣ୍ଟେନ୍ସ ଗୋଟେ ଅଣ୍ଡରଲାଇନ୍ କରିଦେଇଥିବ। ଧର ଏଇଟାକୁ ଅଣ୍ଡରଲାଇନ୍ କରିଦେଲା ସିଏ, ଅପସନ୍ ଏ ଦେବ ଯେ ମାଇ କାର୍, ତାପରେ କ'ଣ ଦେବ? ଅପସନ୍ ବି ଦେବ ମାଇନ୍ ଦେବ, ଦେଖ, ଅଲରେଡ଼ି ଥରେ କାର୍ ୟୁଜ୍ ହେଇଛି ନା, କାର୍ ୱାର୍ଡ଼ଟା ଅଲରେଡ଼ି ଥରେ ଆମେ ୟୁଜ୍ କରୁଛୁ। ସୋ ଆମେ ସାଧାରଣତଃ ୟୁଜ୍ ଚାହିଁବୁ କ'ଣ ଯେ ପ୍ରୋନାଉନ୍ ୟୁଜ୍ କରିବା ପାଇଁ। ସୋ ପୁଣି ମୁଁ ୟୁଜ୍ କରିବି ନା ମାଇ କାର୍ ୟୁଜ୍ କଲେ ତ ଏଠି କ'ଣ ହେଉଛି ନା ଗୋଟେ ସେଣ୍ଟେନ୍ସର ମାନେ ବ୍ୟୁଟି କମି ଯାଉଛି। ସୋ ତ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ମନେ ରଖିବ, ଏଇଟାକୁ ଠିକ୍ କରିବ। କ୍ଲିଅର ନା? ତ ଏଇଟା ହେଇଯିବ କ'ଣ ଆମର ହେଉଛି ମାନେ ସବୁଠୁ କ'ଣ ସୁଇଟେବୁଲ୍ ଜିନିଷ ବା ସୁଇଟେବୁଲ୍ କ'ଣ ହେବ, ଇମ୍ପ୍ରୁଭମେଣ୍ଟ ହେବ। କ୍ଲିଅର ନା? ତ ମାଇ କାର୍ ତମେ ମାରିବ ନାହିଁ ଠିକ୍। କ୍ଲିଅର ହେଉଛି? ତ କାହିଁକି ନା ଅଲରେଡ଼ି ଆମେ ଏଠି କାର୍ ୟୁଜ୍ କରୁଛୁ, କାର୍ଟାକୁ ଆମେ ଅଲରେଡ଼ି ୟୁଜ୍ କରୁଛୁ, ତେଣୁ ସେଇ କାର୍ କଥା ହିଁ କୁହାହେଉଛି। ତେଣୁ ଆଉ ଥରେ ମାଇ କାର୍ କହିବା କିଛି ଆବଶ୍ୟକ ନାହିଁ। ତ ସେଠି ମାଇନ୍ କହିଦେଲେ ବୁଝିଯିବ କ'ଣ ଯେ ଯଦି ମୁଁ ମାଇନ୍ ୟୁଜ୍ କରିଦେଉଛି, ତା ମାନେ ବୁଝିଯିବ ଯେ ମାଇ କାର୍। ବୁଝିଲା କଥା? ସେକେଣ୍ଡଟା ଦେଖ, this is my house and where is yours house? ଦେଖ, ୟୋର୍ସ ହାଉସ୍ ହେବନି, କ'ଣ କହିପାରିବ? Your house କହିପାରିବ। କିନ୍ତୁ your house ଠୁ ବି ବେଟର ଆମେ କ'ଣ ୟୁଜ୍ କରିପାରିବୁ ଯେ this is my house and where is yours? ତ ଆମେ ୟୋର୍ସ ୟୁଜ୍ କରିଦେଇପାରିବୁ। ୟୋର୍ସଟା କ'ଣ ହେଇଯିବ ନା ପଜେସିଭ୍ ପ୍ରୋନାଉନ୍। ତ ଏଇ ଯେ ପଜେସିଭ୍ ୟୋର୍ସଟା ଆସିଲା, ୟୋର୍ସ ମିନ୍ସ କ'ଣ ହେଇଯିବ ନା your car, sorry, your house. କ'ଣ ହେଇଯିବ ନା your house. Clear ହେଲା? ତ ଏଠି ଦେଖ, ଏଠି ଭଲସେ ଦେଖ ଦେଖି ସେଣ୍ଟେନ୍ସଟା। ତ our is a great country, ours is a great country, କୋଉଟା ହବ କହିଲେ ଦେଖି? Ours is a great country ହବ ନା our is a great country ହବ? ବହୁତ ବଢ଼ିଆ ସୁନ୍ଦର ଅଛି ଟପିକଟାକୁ ଭଲସେ ଟିକେ ଦେଖ, ତ ଆରାମସେ ତମେ ଜାଣିପାରିବ। କ୍ଲିୟର ନା? ତ ଦେଖ, ଫାର୍ଷ୍ଟ କଥା ଦେଖ, ଏଇ ଯେଉଁ ଆୱାର ବା ଆୱାର୍ସ ଆମେ ୟୁଜ୍ କରିବୁ କ'ଣ ସବଜେକ୍ଟ ଭାବରେ ୟୁଜ୍ କରିବ। କ'ଣ ଆମେ ୟୁଜ୍ କରୁଛୁ ନା ସବଜେକ୍ଟ ଭାବରେ। ସୋ ଯଦି ଆମେ ସବଜେକ୍ଟ ୟୁଜ୍ କରୁଛୁ, ସବଜେକ୍ଟ କ'ଣ ହେଇପାରିବ? ଏକର ନାଉନ୍ ହେଇପାରିବ ବା ପ୍ରୋନାଉନ୍ ହେଇପାରିବ। ବୁଝିହେଲା ସେନ୍ସ? ତ ସେଇ ଅନୁଯାୟୀ ଭାବ କ'ଣ ହେବ? ନାଉନ୍ ବା ପ୍ରୋନାଉନ୍ ୟୁଜ୍ ହେବ, ଏଡଜେକ୍ଟିଭ ତ ହେବନି। ସୋ ପଜେସିଭ ଏଡଜେକ୍ଟିଭ କି? ଆୱାରଟା ହେଲା ପଜେସିଭ ଏଡଜେକ୍ଟିଭ। ଆୱାରଟା କ'ଣ ପଜେସିଭ ଏଡଜେକ୍ଟିଭ। ତମେ ଏଇ ଚାର୍ଟଟାକୁ ଭଲସେ ଦେଖିଦେବ। କ୍ଲିୟର ନା? ତେଣୁ ଆୱାରଟା କ'ଣ ହେଇଯିବ ନା ପଜେସିଭ ଏଡଜେକ୍ଟିଭ। ସୋ ଆମେ କ'ଣ ବସେଇବୁ ନା ଆୱାର୍ସ। ଯେ ଲାଗୁଥିବ କିନ୍ତୁ our is a great country ଭଲ ଲାଗୁଥିବ, ମାନେ ଯେ ସେଣ୍ଟେନ୍ସଟା ଲାଗୁଛି ହଁ our is a great country ହେଇଯିବ। ପଢ଼ିଲା ମାତ୍ରେ ଆମକୁ ଲାଗିବ ଯେ ହଁ ଠିକ୍ ଅଛି, our is a great country, but ଏଟା କ'ଣ ହେଇଯିବ? ରଙ୍ଗ ହେଇଯିବ। କ'ଣ ୟୁଜ୍ କରିବ ନା ours। Ours is a great country. ବୁଝିହେଲା କଥା? ତ ନେକ୍ସଟ ଦେଖ, ମାଇନ୍ ବା my। My is a new car କେବେ ବି ହବନି। Mine is a new car. ମାଇନ୍ଟା କ'ଣ ହେଇଯିବ ନା ପଜେସିଭ ପ୍ରୋନାଉନ୍। ଆୱାର୍ସଟା ବି ପଜେସିଭ ପ୍ରୋନାଉନ୍। ଏଠି ଦେଖ, ଆୱାରଟା କ'ଣ ଅଛି? Possessive pronoun. Clear? ତ ମନେ ରଖିବ, ଆୱାରଟା କ'ଣ ହେଇଯିବ? ପଜେସିଭ ପ୍ରୋନାଉନ୍। ମାଇଟା କ'ଣ ହେଇଯିବ? ସରି, ପଜେସିଭ ଏଡଜେକ୍ଟିଭ। ମାଇଟା ହେଇଯିବ ପଜେସିଭ ଏଡଜେକ୍ଟିଭ। ତ ଏଇଟା ହେଇଯିବ, ମାଇନ୍ଟା କ'ଣ ହେଇଯିବ? Possessive pronoun. Show ଏଠି କ'ଣ ୟୁଜ୍ କରିବ ନା ପଜେସିଭ ପ୍ରୋନାଉନ୍ ୟୁଜ୍ କରିବ। So mine is a new car. ବୁଝିଲା? ଦେଖ ଆହୁରି, ହଁ, ଏଟାକୁ ଆରାମସେ ଆମେ ୟୁଜ୍ କରିବା କ'ଣ pronoun। Mine is a new car. Clear? ତାପରେ ନେକ୍ସଟ ଦେଖ, his is a beautiful flat. ତ ଏଠି କ'ଣ ଦେଖ, ହିଜ୍ ତ କେବେ ୟୁଜ୍ ହବନି। ହିଜ୍ଟା କ'ଣ ହେଉଛି? ୟୁଜ୍ ହବନି। ଆମେ କ'ଣ ହେଇଯିବ ନା ଆମେ ୟୁଜ୍ କରିବୁ କ'ଣ ନା ହି। ନା ଆମର କ'ଣ ୟୁଜ୍ କରିବା ନା ଦେଖ, ଆମର his Hi use କରିଦେବ। କ'ଣ ୟୁଜ୍ କରିବ ନା ହି। ଦେଖ, ହିଜ୍ଟା କ'ଣ ୟୁଜ୍? ହିଜ୍ଟା ହେଇଛି ଆଡଜେକ୍ଟିଭ ୟୁଜ୍ ନା। ଦେଖ, ପଜେସିଭ ଆଡଜେକ୍ଟିଭ ନା ହେଇପାରିବ ସେନ୍ସ। ଦେଖ, ଏଇଟା ଦେଖ, his କେସ୍ରେ କିନ୍ତୁ ଟିକେ ଡିଫରେଣ୍ଟ ହବ। His କେସ୍ଟାକୁ ମନେ ରଖ, ହିଜ୍ଟା କ'ଣ ହେଉଛି? ତ ହିଜ୍ଟା ପ୍ରୋନାଉନ୍ ବି ହେଇପାରିବ। ଦେଖ, his ସେନ୍ସଟା କିନ୍ତୁ ଡିଫରେଣ୍ଟ ରହିବ, ଟିକେ ମନେ ରଖିବ ଏଟାକୁ। ହିଜ୍ଟା କ'ଣ ହେଉଛି ନା his ହେଉଛି ପଜେସିଭ ପ୍ରୋନାଉନ୍ ବି ଭାବରେ ୟୁଜ୍ ହୁଏ, ପଜେସିଭ ଆଡଜେକ୍ଟିଭ ଭାବରେ ବି ୟୁଜ୍ ହୁଏ। ସୋ ଆମେ ହିଜ୍କୁ ନାଉନ୍ ପ୍ରୋନାଉନ୍ ଭାବରେ ବି ୟୁଜ୍ କରିପାରିବ, ମାନେ ନାଉନ୍ ତ ନୁହେଁ, ପ୍ରୋନାଉନ୍ ଭାବରେ ୟୁଜ୍ କରିବ। ଅର୍ଥାତ୍ ଯେତେବେଳେ ସବଜେକ୍ଟ କଥା ଆସିବ ବା ଅବଜେକ୍ଟ କଥା, ସୋ ତମେ his କରିପାରିବ। ତା ସହିତ କ'ଣ ଏଡଜେକ୍ଟିଭ ଭାବରେ ମଧ୍ୟ ୟୁଜ୍ କରିପାରିବ, କାହିଁକିନା ହିଜ୍ଟା କ'ଣ ହେଉଛି ନା ପଜେସିଭ ପ୍ରୋନାଉନ୍ରେ ବି ଯାଉଛି, ପଜେସିଭ ଏଡଜେକ୍ଟିଭ। ଅର୍ଥାତ୍ ଏଇ ଯେଉଁ ଚାର୍ଟଟା ଅଛି, ଏଇ ଯେଉଁ ଚାର୍ଟଟା ଦେଖ ତ, ହିର ବୁଝିଲା କଥା, ପଜେସିଭ ପ୍ରୋନାଉନ୍ ଯାହା, ପଜେସିଭ ଏଡଜେକ୍ଟିଭ ବି ସେଇଆ। ମନେ ରହିଲା କଥା? ଅର୍ଥାତ୍ his ଆଉ ପଜେସିଭ ପ୍ରୋନାଉନ୍ କ'ଣ ହେଇଯିବ ନା his ହେଇଯିବ। ସୋ ଆମେ ତାକୁ ୟୁଜ୍ କରିପାରିବା। ଅର୍ଥାତ୍ ଏ ସେଣ୍ଟେନ୍ସଟା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଲା ନା? କ୍ଲିଅର? ସୋ ଏ ସେଣ୍ଟେନ୍ସଟା ଠିକ୍ ଅଛି, ପୁରା କରେକ୍ଟ ଅଛି, no problem. Okay, his is a beautiful flat. କିନ୍ତୁ ବଟ୍ ଅଦର ସେନ୍ସରେ ଯଦି ସବଜେକ୍ଟ ଭାବରେ ୟୁଜ୍ ହେଉଛି, ତ ସବଜେକ୍ଟ ଭାବରେ ୟୁଜ୍ ହେଉଛି ମାନେ ତାର ପ୍ରୋନାଉନ୍ ନେବ। କ'ଣ ନେବ? ପଜେସିଭ ପ୍ରୋନାଉନ୍ଟାକୁ ଉଠେଇବ, ଅର୍ଥାତ୍ ମାଇ ନେବନି। Mine is a new car. ସେମିତି ours is a great country. Clear ନା? ମନେ ରହିଲା? ତାପରେ ନେକ୍ସଟ ଦେଖ, ଆଉ ଗୋଟେ କେସ୍ ଦେଖ। ଆମେ ଯେତେବେଳେ କ'ଣ କରିବୁ ନା ଏଜ୍ ଆଉ ଦେନ୍ ୟୁଜ୍ କରିବୁ। ଏଜ୍ ବା ଦେନ୍ର ଯେତେବେଳେ ୟୁଜ୍ ଆସିବ, ତାପରେ ଯେଉଁ ପ୍ରୋନାଉନ୍ଟା ଆସିବ ବା ସେ ପ୍ରୋନାଉନ୍ ଆମେ କ'ଣ କେମିତି ଆମେ ଇଏ କରିବୁ, ହେଲା କି? କେମିତିଆ ପ୍ରୋନାଉନ୍ ଆମେ ୟୁଜ୍ କରିବୁ? ତ ସବୁବେଳେ ମନେ ରଖିବ, ଏଜ୍ ଆଉ ଦେନ୍ କ'ଣ ପାଇଁ ବ୍ୟବହାର କରାଯାଏ ନା କମ୍ପେୟାର ପାଇଁ। ମ୍ୟାକ୍ସିମମ୍ ଟାଇମ୍ କ'ଣ ହଉ ନା ହେଉଛି ଆମର କମ୍ପାରିଜନ୍ ପାଇଁ ଆମେ ୟୁଜ୍ କରୁଛୁ। ତ ସବୁବେଳେ ଜାଣିଥିବ, କମ୍ପେୟାର କ'ଣ ହେବ ନା ସବୁବେଳେ ଇକ୍ୱାଲ୍ ଥିଙ୍ଗକୁ ହିଁ କରାଯାଏ ବା unequal things can't be compared. ଅର୍ଥାତ୍ ଆନଇକ୍ୱାଲ୍ ଥିଙ୍ଗ ଆମେ କେବେ ବି କମ୍ପେୟାର କରିବୁନି। ସୋ ଅର୍ଥାତ୍ ମନେ ରଖିବ, ଯଦି ଆମେ ସବଜେକ୍ଟ ସହିତ କମ୍ପେୟାର କରୁଛୁ, ତ ସବଜେକ୍ଟ ହିଁ ପ୍ରୋନାଉନ୍ ନେବୁ, ସବଜେକ୍ଟିଭ କେସ୍ ନେବୁ ପ୍ରୋନାଉନ୍ର। ଯଦି ଅବଜେକ୍ଟ ନେଉଛେ, ତାହେଲେ ଅବଜେକ୍ଟ ସହିତ ଆମେ କ'ଣ ନେବୁ ନା ଅବଜେକ୍ଟ। କ୍ଲିୟର ନା? ତ ଦେଖ, ସେଣ୍ଟେନ୍ସ ନେଇକି ଦେଖ ଜାଣିପାରିବ। ସପୋଜ କୁହାଯାଉଛି, "She is as tall as me." ତ "She is as tall as me", ଅର୍ଥାତ୍ ସି କୁ କମ୍ପେୟାର କରାଯାଉଛି କାହା ସହିତ ନା ମି ସହିତ। କ୍ଲିୟର ନା? ଅର୍ଥାତ୍ ସି କୁ ଆମେ କମ୍ପେୟାର କରୁଛୁ ମି ସହିତ। କିନ୍ତୁ ଦେଖ, ସିଟା କ'ଣ ହେଉଛି? ସବଜେକ୍ଟିଭ କେସ୍ ହେଇଯାଉଛି। ସୋ ମିଟା କ'ଣ ହେଇଯିବ ନା ଅବଜେକ୍ଟ ହେବନି, ସବଜେକ୍ଟିଭ କେସ୍ ହେବ। ଅର୍ଥାତ୍ ମିଟା ଦେଖ, ମିଟା କ'ଣ ହେଉଛି ନା ଅବଜେକ୍ଟିଭ କେସ୍, ବଟ୍ ମିର ସବଜେକ୍ଟିଭ କେସ୍ କ'ଣ ନା ଆଇ। ମୁଁ କ'ଣ କହିଥିଲି? ଆଇର ଦେଖ, ଅବଜେକ୍ଟିଭ କେସ୍ ହେଲା I, subjective case ହେଲା ମି। ୟୁର ସେମିତିକା you same ଅଛି। ତ ମନେ ରହିବ କଥା। ସୋ ଆମେ ୟୁଜ୍ କରିବୁ "She is as tall as I." ତାପରେ ଦେଖ, ତାପରଟା ନେକ୍ସଟଟା ଦେଖିନିଅ। "She is better than me." ତ ସେଇ ଟାଇପ୍ର ୟୁଜ୍ କରିବ। "She is better than me" ଅଛି, ତେଣୁ ମି ୟୁଜ୍ କରିବନି, ମିର ସବଜେକ୍ଟିଭ କେସ୍ ୟୁଜ୍ କରିବ I. କ'ଣ I use କରିବ। "She is better than I." Clear ନା? କାହିଁକି ନା ଆମେ କ'ଣ କରୁଛୁ ନା ସି ବା ସି ହେଲା ସବଜେକ୍ଟ, ଆମେ ସବଜେକ୍ଟ ସହିତ କ'ଣ କରିବୁ ନା ସବଜେକ୍ଟକୁ କମ୍ପେୟାର କରିବୁ। କ୍ଲିୟର? ତାପରେ ନେକ୍ସଟ ଦେଖ, ଏଠି ସେମିତି ଦେଖ, ଏ ସେଣ୍ଟେନ୍ସଟାକୁ ଦେଖ। "Though she appears taller, but she is just an inch taller than me." ଦେଖ, ଦେନ୍ ୟୁଜ୍ ହେଇଛି। ଦେନ୍ ପୂର୍ବରୁ ଦେଖ, ଆମେ ଯେଉଁ ମିଟା ୟୁଜ୍ ହେଇଛି, ୟା ପୂର୍ବରୁ ଦେଖ କ'ଣ ପ୍ରୋନାଉନ୍ ଆସିଛି, ସି ଆସିଛି। ତ ସିଟା କ'ଣ ଭାବରେ ୟୁଜ୍ ହେଉଛି ଦେଖ ନା ସବଜେକ୍ଟ ଭାବରେ। ତମେ ମନେ ରଖିବ, ଆଇଡେଣ୍ଟିଫିକେସନ କେମିତିଆ କରିବ ନା ଆଗେ ଦେଖିବ, ମି ଦେଖିବ, ମି ପୂର୍ବରୁ ଆଗେ ଦେଖିବ କ'ଣ ଆସୁଛି। ଦେଖ, ମି ପୂର୍ବରୁ ଯେଉଁ ପ୍ରୋନାଉନ୍ ଆସୁଛି, ସେ ପ୍ରୋନାଉନ୍ଟା କ'ଣ ନା ସବଜେକ୍ଟ ଭାବରେ ୟୁଜ୍ ହେଇଛି। ତ ମିଟାକୁ ବି କ'ଣ କରିବ ନା ମି ୟୁଜ୍ କରିବନି, ସବଜେକ୍ଟ ଭାବରେ ୟୁଜ୍ କରିବ I. ଅର୍ଥାତ୍ "She is just an inch taller than I." Clear ନା? ନେକ୍ସଟ ଦେଖ, "You are more beautiful than her." "You are more beautiful than her." ତ ହାର କରିବନି, କାହିଁକିନା ଦେଖ, ହାର ପୂର୍ବରୁ କ'ଣ ଆସୁଛି ପ୍ରୋନାଉନ୍ ନା you ଆସୁଛି। ୟୁଟା କ'ଣ ହେଉଛି ନା ସବଜେକ୍ଟ ଭାବରେ ୟୁଜ୍ ହେଉଛି। କାହିଁକିନା ଏଠି ଦେଖ ଭାର୍ବ ଲାଗିଛି, ଆର୍ ଲାଗିଛି, ସୋ ସବଜେକ୍ଟ ଭାବରେ ୟୁଜ୍ ହେଉଛି। ତେଣୁ you are more beautiful than she. Clear ନା? କ'ଣ ୟୁଜ୍ କରିବା ଆମେ? ସି। ମନେ ରହିବ କଥା। କିନ୍ତୁ ଦେଖ, ମ୍ୟାଟର କ'ଣ ହୁଏ ଯେତେବେଳେ ଅବଜେକ୍ଟ କେସ୍ କଥା ଆସେ, ଅବଜେକ୍ଟ କେସ୍ରେ ଟିକେ ଧ୍ୟାନ ଦେବ। ତ ଯେତେବେଳେ ପ୍ରୋନାଉନ୍, ଦେଖ ଏଠି ଯେଉଁ ପ୍ରୋନାଉନ୍ ୟୁଜ୍ ହେଇଛି as much as I, so I ପୂର୍ବରୁ କ'ଣ ଆସୁଛି ନା ୟୁଟା। ତ ସବୁବେଳେ ଏଇଭଳିଆ ପଛକୁ ପଛ ନେଇକି ଦେଖିବ। ଫାର୍ଷ୍ଟ ଦେଖିନେଲ, ଦେଖ ଆମେ କ'ଣ ହେଇଛି ନା ଏଜ୍ ମଚ୍ ଏଜ୍ ପରେ ଯେଉଁ I ବସିଛି, ଆଇଟା ଠିକ୍ ଅଛି ନା ନାହିଁ ଜାଣିବା କେମିତିଆ ନା।
ଦେଖିବ ଆଇ ପୂର୍ବରୁ କେଉଁ ପ୍ରୋନାଉନ୍ ଆସିଛି। ଦେଖ, ଏଠି ଗୋଟେ ୟୁ ଆସିଛି ଆଉ ଗୋଟେ ସି ଆସିଛି। ତ ସବୁବେଳେ ମନେ ରଖିବ, ତା ପୂର୍ବ ପ୍ରୋନାଉନ୍ଟାକୁ ନେବ, ଅର୍ଥାତ୍ ୟୁ। ୟୁଟା କ'ଣ ଭାବରେ ୟୁଜ୍ ହେଇଛି ଦେଖ। ୟୁଟା ହେଲା ଅବଜେକ୍ଟ ଭାବରେ ୟୁଜ୍ ହେଇଛି। କ'ଣ ହେଇଛି? ଅବଜେକ୍ଟ ଭାବରେ। କ'ଣ ଭାବରେ ନା ଅବଜେକ୍ଟ ଭାବରେ। ସୋ ଆମେ ଆଇକୁ ବି କ'ଣ କରିବ ନା ଅବଜେକ୍ଟ ଭାବରେ ୟୁଜ୍ କରିବ। ଅର୍ଥାତ୍ ଆଇର ଅବଜେକ୍ଟ କ'ଣ ନା ମି। ଅର୍ଥାତ୍ ଏଠି କ'ଣ ହେଇଯିବ sentence? She likes you as much as me. Clear ନା? ନା ବୁଝିହେଲାନି କଥା? ତ ଏଠି ବି ଦେଖ, ୟୁ ଆଉ ହି। ଦେଖ, ହି ପୂର୍ବରୁ କ'ଣ ବସିଛି ନା you. So I respect you more than he. ତ ହି ୟୁଜ୍ କରିବନି, ହି ୟୁଜ୍ କରିବନି। କ'ଣ ୟୁଜ୍ କରିବା ଆମେ? କାହିଁକିନା ଏଠି କ'ଣ ଅବଜେକ୍ଟ, ଅବଜେକ୍ଟ ସହିତ କମ୍ପେୟାର ମାନେ କ'ଣ ଆମେ କରିବା? ହିମ୍ ୟୁଜ୍ କରିବା। କ'ଣ? ହିମ୍। କ୍ଲିଅର? ବୁଝିଲା କଥା? ତ ସବୁବେଳେ ମନେ ରଖିବ, ଏଠି ଆଉ ଗୋଟେ ସ୍ପେଶିଆଲ କେସ୍, ସେଇଟାକୁ ମନେ ରଖୁଥିବ ସବୁବେଳେ। ସେଣ୍ଟେନ୍ସର ଜାଣିବ କେମିତିଆ ଯେ ଆମେ କେତେବେଳେ କେଉଁଟା ୟୁଜ୍ କରିବା? ତ ସବୁବେଳେ ମନେ ରଖିବ, ଯେଉଁ ସେଣ୍ଟେନ୍ସରେ ଯାହା ଦେଇଥିବ, ସେଣ୍ଟେନ୍ସରେ ଯାହା ଦେଇଛି, ତା ସବୁବେଳେ ପଛ ପ୍ରୋନାଉନଟାକୁ ଦେଖିବ। ସେ ପ୍ରୋନାଉନର ୟୁଜେସଟା କେମିତି ଆଇଛି, ସେ ଅନୁଯାୟୀ ତୁମେ ସେଇ ପ୍ରୋନାଉନଟାକୁ ବସେଇବ। ଦେଖ, ଆଉ ଥରେ ବୁଝେଇ ଦେଉଛି ସେଇଟା କେମିତିଆ ତୁମେ ୟୁଜ୍ କରିବ। ତ ଅବଜେକ୍ଟ କ୍ଷେତ୍ରରେ ଟିକେ ଗଡ଼ବଡ଼ ହୁଏ, ତ ସେଇଟାକୁ ଟିକେ ଭଲସେ ଦେଖିବ କେମିତିଆ ୟୁଜ୍ କରିବ। ତ ଫାର୍ଷ୍ଟ ଦେଖ, ଆମ ଏଠି କ'ଣ ଅଛି? ଦେନ୍ ମି କମ୍ପେୟାର କରାହେଉଛି। ସୋ ମି ଦେଖ, ମି ପୂର୍ବରୁ ଆଗେ ପ୍ରୋନାଉନ୍ କ'ଣ ଅଛି ଦେଖ। ମି ପୂର୍ବରୁ ପ୍ରୋନାଉନ୍ କ'ଣ ଅଛି? ସି ଅଛି। ତାପରେ ଆଉ ଗୋଟେ ପ୍ରୋନାଉନ୍ ଅଛି ଏଠି, ସି ଅଛି। ତ ଦେଖ, ଆମେ ସବୁବେଳେ ତା ପଛ ପ୍ରୋନାଉନ୍ଟାକୁ ନେବା। ଅର୍ଥାତ୍ ଦେଖ, କେଉଁ ପ୍ରୋନାଉନ୍ଟାକୁ ନା ସି। ତ ଏଇ ଯେଉଁ ଏ ସି କୁ ନେବାନି, ଏଠି ଯେଉଁ ପ୍ରୋନାଉନ୍ ଅଛି ଛାଡ଼ିଦିଅ, ତା ପଛ ପ୍ରୋନାଉନ୍ଟାକୁ ଦେଖ। ଏଠି ଯେଉଁ ସି ଅଛି, ତ ସିଟା ଯେଉଁ ୟୁଜ୍ ହେଇଛି, ସିଟା କ'ଣ ଭାବରେ ୟୁଜ୍ ହେଇଛି ଆଗେ ଦେଖ। ସବଜେକ୍ଟ। ଯଦି ସିଟା ସବଜେକ୍ଟ ଭାବରେ ୟୁଜ୍ ହେଇଛି, ତାହେଲେ ମିଟାକୁ ବି କ'ଣ କରିବ? ସବଜେକ୍ଟ କରିଦେବ। ତା ମାନେ କ'ଣ? ଆଇ ହେଇଯିବ। Clear? She is just an inch taller than I. କିନ୍ତୁ ଏଠି ଦେଖ, ଏ ଦୁଇଟା ସେଣ୍ଟେନ୍ସରେ ଦେଖ କ'ଣ ହେଉଛି। ମୁଁ ଲେଖିଦେଉଛି ସେଣ୍ଟେନ୍ସଟାକୁ, I respect you more than he. Clear ନା? I respect you more than he. ତ ଏଠି କ୍ଷେତ୍ରରେ କ'ଣ କରିବ? ତ ମୋର ଦେନ୍ ହି। ତ ଆମର ଯେଉଁ ଦେଖ, ଫାର୍ଷ୍ଟ ସବୁବେଳେ ଦେଖିବ ଏଇଠି କ'ଣ ଅଛି, ୟୁଜ୍ ଅଛି। ଦେନ୍ ପରେ ହି ୟୁଜ୍ ହେଇଛି। ହିଟା କ'ଣ ନା ସବଜେକ୍ଟିଭ କେସ୍ ୟୁଜ୍ ହେଇଛି। କ'ଣ ୟୁଜ୍ ହେଇଛି ନା ସବଜେକ୍ଟିଭ କେସ୍। କ୍ଲିଅର? ସରି, ଏଟାକୁ ଦେଖିବନି, ଆମେ କ'ଣ ଦେଖିବା ନା ତା ପୂର୍ବଟାକୁ ଦେଖିବା। ତ ଏଠି କ'ଣ ଅଛି? ହିଟା କ'ଣ ହେଉଛି ନା ସବଜେକ୍ଟିଭ କେସ୍ ୟୁଜ୍ ହେଉଛି। ତ ୟା ପୂର୍ବଟାକୁ ଦେଖିବା, ପୂର୍ବଟା କ'ଣ ଅଛି ଦେଖ। ତ ଏ ଯେଉଁ ପୂର୍ବରୁ ଦେଖ, ତା ପ୍ରୋନାଉନ୍ ଦୁଇଟା ଆସୁଛି, ୟୁ ଆସୁଛି ଆଉ ଆଇ ଆସୁଛି। ତ ସୋ ଆମେ ସବୁବେଳେ ତା ପୂର୍ବଟାକୁ ଦେଖିବା। ତ ପୂର୍ବଟା କ'ଣ ଅଛି? ୟୁ। ତ ୟୁଟା କ'ଣ ଭାବରେ ୟୁଜ୍ ହେଇଛି ଦେଖ। ୟୁ ପରେ ତ କିଛି ଭାର୍ବ ନାହିଁ। ସୋ ଯଦି ଭାର୍ବ ନାହିଁ, ଏଇଟା କ'ଣ ୟୁଜ୍ ହେଇଛି ନା ଅବଜେକ୍ଟିଭ କେସ୍ ଭଳିଆ। ଦେଖ, I respect you. ଦେଖ, ରେସ୍ପେକ୍ଟ ହେଲା ଭାର୍ବ, ଭାର୍ବ ପରେ ୟୁ କ'ଣ ହେଇଯିବ? ଅବଜେକ୍ଟ ହେଇଗଲା। ସୋ ଅବଜେକ୍ଟ। ତ ସୋ ହିଟାକୁ ଆମେ ସବଜେକ୍ଟିଭ କେସ୍ ୟୁଜ୍ କରିବାନି, କ'ଣ ୟୁଜ୍ କରିବା ନା ଅବଜେକ୍ଟିଭ କେସ୍। ବୁଝିହେଲା କଥା? ସୋ ଅବଜେକ୍ଟିଭ କେସ୍ କ'ଣ ହେଇଯିବ ନା him. I respect you more than him. ତ ୟୁର ତ ସବଜେକ୍ଟିଭ ଯାହା, ଅବଜେକ୍ଟିଭ ସେଇଆ। କ୍ଲିଅର ନା? ସୋ ମନେ ରହିଲା କଥା। ସେମିତି she likes you as much as I. ତ ସେଟାକୁ ବି ମଧ୍ୟ ସେମିତି ୟୁଜ୍ କରିପାରିବ। ତ ଦେଖ, she likes you as much as I. ତ ଆଇ ପୂର୍ବରୁ କ'ଣ ପ୍ରୋନାଉନ୍ ଅଛି ଦେଖ, ୟୁ ଅଛି। ସୋ ୟୁଟା କ'ଣ ଅବଜେକ୍ଟ ଭାବରେ ୟୁଜ୍ ହେଇଛି। ସୋ ଆଇଟାକୁ ବି ଆମେ ସବଜେକ୍ଟ ଭାବରେ ନୁହେଁ, ଅବଜେକ୍ଟ ଭାବରେ ୟୁଜ୍ କରିବା। So she likes you as much as me. Clear ନା? ତାପରେ ଦେଖ, ନେକ୍ସଟ ଦେଖ, ଆମେ ଦେଖିବା ପ୍ରୋନାଉନ୍ର ଅର୍ଡର। ଅର୍ଥାତ୍ ପ୍ରୋନାଉନ୍ର ବି ଅର୍ଡର ଅଛି। ଅର୍ଥାତ୍ ଯଦି ଗୋଟେ ସେଣ୍ଟେନ୍ସରେ ଏଟ୍ ଏ ଟାଇମ୍ ତୁମେ I, you ବା ହି ବା I, you, ହିର କ'ଣ ଡିଫରେଣ୍ଟ ଡିଫରେଣ୍ଟ କୌଣସି ଯଦି ଅଲଗା କିଛି ଆଇର ବା ପ୍ଲୁରାଲ ବି ୟୁଜ୍ କରୁଛ ବା we ଫୁଇ ଏସବୁ ୟୁଜ୍ କରୁଛ, ତ ମନେ ରଖିବ ସବୁବେଳେ ପ୍ରୋନାଉନ୍ର ଅର୍ଡ଼ର କେମିତିଆ ରହିବ। ଆମର ଯେଉଁ ଜେନେରାଲ ଅର୍ଡ଼ର ରୁହେ, ଜେନେରାଲ ଅର୍ଥାତ୍ ନର୍ମାଲି ଆମେ କେଉଁ ଅର୍ଡ଼ରରେ ରଖିବୁ ନା 2, 3 ଆଉ 1। 2, 3, 1 ମାନେ ଅର୍ଥାତ୍ ଆଇଟା କ'ଣ ନା ଫାର୍ଷ୍ଟ ପର୍ସନ୍, ୟୁଟା ହେଲା ସେକେଣ୍ଡ ପର୍ସନ୍, ହେଲା ଥାର୍ଡ ପର୍ସନ୍। ଜାଣିଛ ସମସ୍ତେ, first person, second person, third person. So ସବୁବେଳେ ମନେ ରଖିବ, ତ ଯେଉଁ ନର୍ମାଲି ଆମ ଅର୍ଡ଼ର ରୁହେ, ଜେନେରାଲ ଅର୍ଡ଼ର 2, 3, 1, ନର୍ମାଲି ଯେମିତିଆ ସେଣ୍ଟେନ୍ସ କହୁଛେ। ବଟ୍ ଯଦି କ'ଣ ହୁଏ, ଯେତେବେଳେ କୌଣସି ତମେ କ'ଣ କରୁଥିବ ନା କୌଣସି ମିଷ୍ଟେକ୍ ଭୁଲ କରିଥିବ, ମିଷ୍ଟେକ୍ କରିଥିବ, ତାକୁ କନଫେସ୍ କରୁଥିବ ବା କୌଣସି ମିଷ୍ଟେକ୍ କଲ ବା କନଫେସ୍ କରୁଛ, କୌଣସି କଥାକୁ ଜଣଙ୍କ ପାଖରେ ଦୁଃଖ ପ୍ରକାଶ କରୁଛ ବା କନଫେସ୍ କରି କହୁଛ କୌଣସି କଥାକୁ, ତ ସେ ସେନ୍ସରେ କ'ଣ କରିବ ନା 3, 1, 2, 3, 1 + 2 + 3 ସେନ୍ସରେ ୟୁଜ୍ କରିବ। କ୍ଲିୟର ନା? ଅର୍ଥାତ୍ ଫାର୍ଷ୍ଟ ୟୁଜ୍ କରିବ ଆଇ, ତାପରେ ୟୁ, ତାପରେ ହି। ଅର୍ଥାତ୍ କେତେବେଳେ ଯଦି ମିଷ୍ଟେକ୍ସ କର ବା ମିଷ୍ଟେକ୍ କର, ଆଉ କ'ଣ କଲ, କୌଣସି ଯଦି କ'ଣ ମାନେ କନଫେସ୍ କରୁଛ, କିଛି କଥା ଗୋଟେ କହୁଛ ଜଣକୁ, ଅର୍ଥାତ୍ ଭୁଲ କରୁଛ, ତାକୁ କନଫେସ୍ କରୁଛ, ତ ସେ କ୍ଷେତ୍ରରେ କ'ଣ କରିବ? 1 + 2 + 3। ତ ଏକ୍ଜାମ୍ପଲ୍ ଦ୍ୱାରା ଦେଖିବା, ଟିକେ ଭଲସେ ଦେଖିନିଅ ଏକ୍ଜାମ୍ପଲ୍ ଦେଇକି। I, you and he are going to the party. General sense, ଏଠି କିଛି କନଫରେନ୍ସିଂ ବା ମିଷ୍ଟେକ୍ କିଛି କନଫରେନ୍ସ କରାହେଉନି କି କୌଣସି ମିଷ୍ଟେକ୍ ଆମେ କରୁନୁ ଯେ ପାର୍ଟିକୁ ଯିବା ମିଷ୍ଟେକ୍ କିଛି ନୁହଁ ନା। ସୋ ଏଟାକୁ ସେନ୍ସ କେମିତି ୟୁଜ୍ କରିବ ନା I, you and he. ତ ଏଠି ସେନ୍ସ ୟୁଜ୍ କରିବ କେମିତି ନା 2, 3, 1। ଅର୍ଥାତ୍ ଫାର୍ଷ୍ଟ କ'ଣ ନା ୟୁ, ବୁଝିହେଲା? ତ ଯେତେବେଳେ କୌଣସି ପ୍ଲେସ୍ ଯିବା କଥା ହେଉଛି ବା କୌଣସି ପାର୍ଟି ଫାର୍ଟି ଗୋଟେ ଭଲ କାମ କରତେ ଯାଉଛ ନା, ସୋ ସେତେବେଳେ ନିଜକୁ କ'ଣ କରିବ? ସବୁବେଳେ ଲାଷ୍ଟକୁ ରଖିବ, ନୁହେଁ କି? You, Hi and I, ବୁଝିଲା କଥା, are going to the party. Clear ନା ନାଇଁ? ତାପରେ ଦେଖ, I and you should go to the party. I and you, ଦେଖ ଯଦି ଦୁଇଟା ବି ଥାଏ, ଦେଖ ଦୁଇଟା ପ୍ରୋନାଉନ୍ ଅଛି, ସେଠି ତିନିଟା ଥିଲା, ଦୁଇଟା କ୍ଷେତ୍ରରେ ବି କ'ଣ କରିବ ନା ଏଇ 2, 3, 1 ଅର୍ଡ଼ର ନେବ। ଅର୍ଥାତ୍ ଫାର୍ଷ୍ଟ କ'ଣ କରିବ? You use କରିବ, ତାପରେ I use କରିଦେବ। You and I should go to the party, should go to the party. Clear? ତାପରେ ସେମିତି ଦେଖ, you and I are responsible for the loss. ଦେଖ ଏଠି କନଫେସ୍ କରାହେଉଛି ନୁହେଁ କି? ଲସ୍ ପାଇଁ ମୁଁ ହେଲା ଦାୟୀ। ଏଠି କ'ଣ କରୁଛି? ମୁଁ କନଫେସ୍ କରୁଛି ନିଜକୁ ନା ନାହିଁ, ଯେ ମୁଁ ଯେଉଁ କ୍ଷତିଟା ହେଲା ତା ପାଇଁ ମୁଁ ହିଁ ଦାୟୀ, ତେଣୁ ଏଠି କନଫେସ୍ କରୁଛୁ। ସୋ କନଫେସିଂ କ୍ଷେତ୍ରରେ କ'ଣ କରିବ? 1, 2, 3। ବୁଝିହେଲା? ବୁଝି ହେଉଛି? ସୋ ଆମେ ୟୁଜ୍ କ'ଣ କରିବୁ ନା ଦେଖ, ୟୁ ଆମ ଏଇଟା କ'ଣ? You and I are the responsible for the loss. ତ ଯେତେବେଳେ ମିଷ୍ଟେକ୍ ବା କୌଣସି କନଫେସ୍ କରୁଥିବ ବା କନଫେସିଂ ସେନ୍ସରେ ଆସିବ, ତ ଏଠି କନଫେସ୍ କରୁଛି ମୁଁ ଯେ ଲସ୍ ପାଇଁ ମୁଁ ହେଲା ଦାୟୀ। ସୋ କନଫେସିଂ ସେନ୍ସରେ ଆସୁଛି, ତ ଆମେ କ'ଣ ୟୁଜ୍ କରିବା? ଫାର୍ଷ୍ଟ I use କରିବ, ଅର୍ଥାତ୍ ନିଜକୁ ଫାର୍ଷ୍ଟ ଦୋଷୀ ମାନିବ, ତାପରେ ଆଉ ଯାହାକୁ ମାନୁଛ ମାନ। ତ I and you are responsible for the loss. So conference ରେ so 1, 2, 3 order use କରିବ। ତାପରେ ଦେଖ, ନେକ୍ସଟ ଦିଆଯାଇଛି, you, he and I have stolen some money. ତ you, he and I ଦିଆଯାଇଛି। ସୋ you ଏଠି କ'ଣ କରାହଉଛି? ଚୋରି କଥା କୁହାହଉଛି ବା ମିଷ୍ଟେକ୍ କରାହଉଛି। ସୋ ମିଷ୍ଟେକ୍ ସେନ୍ସରେ କ'ଣ ହବ ନା ଫାର୍ଷ୍ଟ ଆଇକୁ ୟୁଜ୍ କରିବ, ତାପରେ କ'ଣ ୟୁଜ୍ କରିବ ନା ସେକେଣ୍ଡ ପର୍ସନ୍ ଅର୍ଥାତ୍ ୟୁ, ତାପରେ କ'ଣ ୟୁଜ୍ କରିବ ନା ଥାର୍ଡ ପର୍ସନ୍ ଅର୍ଥାତ୍ he. I, you and he stolen some money. Clear? Me and you will go to the party. ଦେଖ, ଯଦି ଫାର୍ଷ୍ଟ କଥା ଏଠି ଦେଖିନିଅ, ମି ତ ୟୁଜ୍ ହେବନି, କାହିଁକିନା ମି ଦେଖ ଏଠି ସବଜେକ୍ଟ ଭାବରେ ଆମେ ୟୁଜ୍ କରୁଛୁ ୟୁ ଆଉ ମିକୁ। ସୋ ମି ତ ଅବଜେକ୍ଟ, ତେଣୁ ଅବଜେକ୍ଟ ଭାବ ଅବଜେକ୍ଟଟାକୁ ଆମେ ଏଠି ବସେଇ ପାରିବୁନି। ତେଣୁ I and you will go to the party. କିନ୍ତୁ ମନେ ରଖିବ ୟାର ଅର୍ଡ଼ର କେମିତିକା, ପ୍ରୋନାଉନ୍ର ଅର୍ଡ଼ରଟା କେମିତିକା। ତ ଦେଖ ଏଠି ଆଉ ଗୋଟେ ରଙ୍ଗ ଅଛି। ଫାର୍ଷ୍ଟ ଆମେ ପାଇଲେ ରଙ୍ଗ କ'ଣ ଯେ ମି ତ ୟୁଜ୍ ହେବ ନାହିଁ। କ'ଣ ୟୁଜ୍ ହେବନି ନା ମି ତ କେବେ ବି ୟୁଜ୍ ହେବନି। ଦେଖ ତ me and you will go to the party. ତ ଆମେ ତ ମି ୟୁଜ୍ କରିବାନି, ପ୍ରଥମ କଥା I use କରିବା। ବଟ୍ I first use କରିବା ନା you first use କରିବା? ଦେଖ ନର୍ମାଲ ସେନ୍ସ ଆସୁଛି, ସୋ ନର୍ମାଲ ବା ଜେନେରାଲ ସେନ୍ସରେ ଆମେ ଫାଷ୍ଟ ୟୁକୁ ୟୁଜ୍ କରିବା। So you and I will go to the party, go to the party. ତାପରେ ଦେଖ ସେଇଭଳିଆ ସେଇ ସେନ୍ସ ଦେଖ, ତ ଯଦି ସେଇ ସେନ୍ସର ଅବଜେକ୍ଟ ବି ୟୁଜ୍ ହେଉଥିବ, ଅବଜେକ୍ଟ ଭାବରେ ବି ୟୁଜ୍ ହେଉଥିବ, ସୋ ଅବଜେକ୍ଟ ଭାବରେ ୟୁଜ୍ ହେଲେ ତମେ କ'ଣ କରିପାରିବ? ଯଦି ସେଇ ସେନ୍ସରେ ଅବଜେକ୍ଟ ଭାବରେ ବି ୟୁଜ୍ ହୁଏ, ସୋ ଆମେ ଏଇ ଅର୍ଡ଼ରକୁ ଫଲୋ କରିବୁ। ଯଦି କୌଣସି ସେଣ୍ଟେନ୍ସରେ ପ୍ରୋନାଉନ୍ ଅବଜେକ୍ଟ ଭାବରେ ୟୁଜ୍ ହେଉଛି, ଆମେ ବର୍ତ୍ତମାନ ସବଜେକ୍ଟ ଦେଖିଲେ ନା ସବୁ, ତ ପ୍ରୋନାଉନ୍ ଯଦି ଅବଜେକ୍ଟ ଭାବରେ ୟୁଜ୍ ହେଉଛି, ସୋ ଅବଜେକ୍ଟ ଭାବରେ ମଧ୍ୟ ୟୁଜ୍ ହେଲେ ତ ତମେ ମନେ ରଖିବ ଅବଜେକ୍ଟ ଭାବରେ ୟୁଜ୍ ହେଲେ ଆମେ କ'ଣ ୟୁଜ୍ କରିବୁ ନା ଏଇ ଅର୍ଡ଼ର ୟୁଜ୍ କରିବୁ। ଅର୍ଥାତ୍ she distributed the money between me and you, ଅର୍ଥାତ୍ ଜେନେରାଲ ସେନ୍ସ। କିନ୍ତୁ ଦେଖ ଏ ଯେଉଁ ମି ଆଣ୍ଡ you use କରାହେଇଛି, ତ ଅବଜେକ୍ଟ ଭାବରେ ୟୁଜ୍ କରାହେଇଛି, ତ ଫାଷ୍ଟ କେଉଁଟା ରଖିବା ଆମେ? ତ ଆମ ଜେନେରାଲ ସେନ୍ସ କ'ଣ ନା 2 3 1। ତ ବିଟୱିନ୍ ଦେଖ, ବିଟୱିନ୍ଟା କ'ଣ ହେଇଯିବ ନା ଆମର ପ୍ରେପୋଜିସନ୍। ତ ପ୍ରେପୋଜିସନ୍ ପରେ କିଏ ଆସେ ନା ଅବଜେକ୍ଟ ଆସେ। ସୋ ଏଇ ଯେଉଁ ଅବଜେକ୍ଟଟାକୁ ଆମେ କେମିତି ୟୁଜ୍ କରିବା, ଠିକ୍ ଅର୍ଡ଼ର ୟୁଜ୍ କରିବା 2 3 1। ଅର୍ଥାତ୍ 2 3 1 ମାନେ ଫାଷ୍ଟ you use କରିବା ଆଣ୍ଡ ମି। କ୍ଲିଅର ନା ବୁଝିହେଲାଣି କଥା? ତ ପ୍ରଥମ କଥା ଦେଖ ଏଠି ହେଲା ବିଟୱିନ୍ ଅଛି, ତ ବିଟୱିନ୍ ପରେ ଯେଉଁ ପ୍ରୋନାଉନ୍ ଆସିବ ସେଟା ହେଲା ଅବଜେକ୍ଟ ଭାବରେ ୟୁଜ୍ ହେବ। ଫାଷ୍ଟ ଦେଖିନି ଅବଜେକ୍ଟ ଭାବରେ ୟୁଜ୍ ହେଇଛି କି। ଦେଖ ଆଇର ଅବଜେକ୍ଟ କ'ଣ ମି, ସୋ ମି ଅବଜେକ୍ଟ ଠିକ୍ ଅଛି, your B you object, show object ଭାବରେ ୟୁଜ୍ ହେଇଛି। ତ ଆମେ ବର୍ତ୍ତମାନ ଦେଖିବା, ଦେଖ ଠିକ୍ ଅର୍ଡ଼ରରେ ୟୁଜ୍ ହେଇଛି ନା ନାହିଁ। ଅର୍ଡ଼ର କ'ଣ ନା 2 3 1। ଯଦି ମିଷ୍ଟେକ୍ ବା କନଫରେନ୍ସ କରାହେଉଥିବ ତାହେଲେ 1 2 3। ତ ବାସ୍ 2 3 1 ସେନ୍ସରେ ୟୁଜ୍ କରିବା। ଅର୍ଥାତ୍ ଫାଷ୍ଟ ଟୁ ମାନେ ସେକେଣ୍ଡ ପର୍ସନ୍ କିଏ ୟୁ ଆସିଯିବ, ତାପରେ ଥାର୍ଡ଼ ପର୍ସନ୍ କିଏ ଆସିଯିବ ହି, ହି ତ ଏଠି ନାହିଁ ଏ ଦୁଇଟା ଭିତରେ। ସୋ ତାପରେ ଫାର୍ଷ୍ଟ ପର୍ସନ୍ ୟୁଜ୍ କରିଦେବା କ'ଣ ମି। ସୋ ଏଇଟା ହେଇଯିବ, ଏଇଟା ୟୁଜ୍ କରିବନି ତ ଏଇଟା ୟୁଜ୍ କରିବ ଯେ she distributed the money between you and me. Okay ନା? ସୋ ଆମେ ଦେଖା ହେବା ଏତିକି ଆମ ପ୍ରୋନାଉନ୍ ସେକ୍ସନ୍ ଆଜି ଏତିକି ରଖୁଛୁ। ତ ନେକ୍ସଟ କ୍ଲାସ୍ରେ ଆଉ କିଛି ଦେଖିବା। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ବି କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। Thank you. ପୁଣି ଦେଖା ହେବା ଆମେ ପୁଣି ନେକ୍ସଟ କ୍ଲାସ୍ରେ।